ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାରା ରାଜ୍ୟ ଆଜି ଉତ୍ସବ ମୁଖର ପଞ୍ଚାୟତରାଜ ଦିବସ ସହିତ ମହାଆଡ଼ମ୍ବରରେ ପାଳନ ହେଉଛି ବିଜୁ ପଟ୍ଟନାୟକ ଜୟନ୍ତୀ। ସାଲେପୁର ନିର୍ବାଚନ ମଣ୍ଡଳୀ ତୟାର ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରିବାକୁ। ସାରା ରାଜ୍ୟରେ ଅନେକ ସ୍ଥାନରେ I love ଲେଖା ହୋଇ ସାରିଥିବା ବେଳେ ଏବେ ସାଲେପୁରରେ ହୋଇଛି ବିଜୁ ପ୍ରତିମୂର୍ତ୍ତି ସାମ୍ନାରେ I love Salepur selfie point. ଆଜି ବିଜୁ ଜୟନ୍ତୀରେ ସାଲେପୁର ଟାଙ୍ଗୀର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ କରକମଳରେ ଲୋକାର୍ପିତ ହେବାକୁ ଯାଉଛି ଏହି ସେଲ୍ଫି ପଏଣ୍ଟ। ଆଜିଠୁ ସେଲ୍ଫି ପଏଣ୍ଟର ମଜା ନେବେ ସାଲେପୁରବାସୀ। ବିଜୁ ପ୍ରତିମୂର୍ତ୍ତିରେ ହୋଇଥିବା ଅବ୍ୟବସ୍ଥା ପ୍ରଥମେ ଦେଖ ଓଡ଼ିଶା ଦେଖ ଚ୍ୟାନେଲରେ ପ୍ରସାରଣ ହେବା ପରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ତୀକ୍ଷ୍ଣ ଦୃଷ୍ଟି ଦେଇ ସେହି ସ୍ଥାନର ନବକଳେବର ସହିତ ବିଜୁ ପ୍ରତିମୂର୍ତ୍ତିର ପୁନରୁଦ୍ଧାର କରିଥିଲେ। ସ୍ଥାନୀୟ ବିଜେଡ଼ି ନେତା ବିରଞ୍ଚି ନାରାୟଣ କର, ପୂର୍ବତନ ସରପଞ୍ଚ ଅନିଲ ଦାସ, ମିଟ୍ଟୁ ମଲ୍ଲ ପ୍ରମୁଖ ପ୍ରସ୍ତୁତିରେ ଲାଗିଥିବା ବେଳେ ବିଜେଡ଼ି ନେତା ଜୟଦେବ ଶତପଥୀ କହିଥିଲେ, ଯାହା ସବୁ ହୋଇଛି ସେ ସବୁର ଶ୍ରେୟ ନିଆରା ବିଧାୟକ ପ୍ରଶାନ୍ତ ବେହେରାଙ୍କର ବୋଲି ଗଣମାଧ୍ୟମକୁ ବିବୃତ୍ତି ଦେଇଥିଲେ ଶ୍ରୀଯୁକ୍ତ ଶତପଥୀ। ସେ ଯାହା ବି ହେଉ, ସାଲେପୁରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନର ଆଜି ସତ ହୋଇଛି।
ମୋ ନାଁ ଜୟଦେବ ଶତପଥୀ।
ସାର୍, କ'ଣ କହିବେ ଯେ ବିଜୁ ବାବୁ ବର୍ତ୍ତମାନ ଆଜି ସାଲେପୁର I love you Salepur ଯେଉଁଟା ଥିଲା, ସାରା ଓଡ଼ିଶାର ଚର୍ଚ୍ଚା ଥିଲା ଯେ ସାଲେପୁର ଏ ଜିନିଷଟା ହେଇପାରୁନି, ଆଜି ସେଇଟା ହେଲା। ଆଉ ବିଜୁ ପ୍ରତିମୂର୍ତ୍ତି ପୁନର୍ଜୀବନ ପାଇଲା, ଯେଉଁଟା ସାଲେପୁରବାସୀ ଚାହିଁଥିଲେ, ବିଜୁ ପ୍ରେମୀ ଚାହିଁଥିଲେ, ଆଜି ସେ ପୁନର୍ଜୀବନ ପାଇଲା। କ'ଣ କହିବେ ସାର୍ ସେ ବିଷୟରେ? ବିଜେଡ଼ିର ଆପଣ ସାଙ୍ଗଠନିକ କାମ ବୁଝୁଛନ୍ତି, କ'ଣ କହିବେ ସାର୍?
ଆଜ୍ଞା, ବିଜୁ ବାବୁ କହିଲେ ଓଡ଼ିଶା, ଓଡ଼ିଶାର ଗର୍ବ ଗୌରବ ବିଜୁ ବାବୁ। ପ୍ରତ୍ୟେକ ଯୁବ ସମାଜଠୁ ଆରମ୍ଭ କରି ସମସ୍ତଙ୍କର ରକ୍ତରେ ଅଛନ୍ତି ବିଜୁ ବାବୁ। ଏବଂ ବିଜୁ ବାବୁଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି ବିଗତ ଦିନରେ ଏଠି ଥିଲା, ତାକୁ ଜୀବନଦାନ ଦେଇଛନ୍ତି ବର୍ତ୍ତମାନ ମାନ୍ୟବର ବିଧାୟକ, ଆମମାନଙ୍କ ପ୍ରିୟ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ବେହେରା ମହୋଦୟ। ସିଏ ଗୋଟେ ଉତ୍ସର୍ଗୀକୃତ ଭାବରେ କହିଲେ ଯେ ଏଠି ଯେଉଁ I love you Salepur, ଯେଉଁଟା ଆପଣମାନଙ୍କର ସାଲେପୁର ଅସ୍ମିତା, ଯେଉଁଟା ଗର୍ବ, ତାକୁ ବିଜୁବାବୁଙ୍କ ପାଖରେ ସୁନ୍ଦର ଭାବରେ ଲଗାଇବା ପାଇଁ, ଯାହାକୁ ଆମର ଭାଇମାନେ ସବୁ ଲାଗିକି ସମସ୍ତେ ନିଜର ମାନେ ଗୋଟେ ମନ ପ୍ରାଣ ଦେଇକି ଏଇ ଜିନିଷଟା ତିଆରି କରିଛନ୍ତି। ଏବଂ ଆପଣ ଉପଭୋଗ କରିବେ, ପୁରା ସାଲେପୁର ଉପଭୋଗ କରିବ। ଏବଂ ଆଜି ତାଙ୍କ ଜନ୍ମଦିନରେ ଆମେ ଏଇଟାକୁ ସାରା ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କଲୁ। ଯେତେବେଳେ ଯିଏ ଚାହିଁବେ ସାଲେପୁର ଆସିବେ, ସାଲେପୁର ତାଙ୍କ ସମ୍ମାନ ପାଇଁ ଅଛି।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।